ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ମାଓ ମୁକାବିଲା ପାଇଁ ହେବ ନୂଆ ରଣନୀତି। ଏଥିପାଇଁ ଭୁବନେଶ୍ୱରରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ପୋଲିସ ଡିଜିଙ୍କ ସମେତ ଗୋଇନ୍ଦା ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଆନ୍ଧ୍ରରେ ଜଣେ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ବିରୋଧରେ ଯେଉଁଭଳି ଭାବରେ ବର୍ତ୍ତମାନ ଏହି ଘଟଣା ଘଟିଛି, ଏହା ବିରୋଧରେ ନେଇକି ଆନ୍ଦୋଳନ କରାଯାଇଛି। ଆନ୍ଧ୍ର ଜଣେ ବିଧାୟକ, ପୂର୍ବତନ ବିଧାୟକଙ୍କୁ ନକ୍ସଲମାନେ ହତ୍ୟା କରିବା ପରେ ଓଡ଼ିଶା ଏବଂ ଆନ୍ଧ୍ର ପୋଲିସର ମିଳିତ ବୈଠକ ଡକାଯାଇଛି। ବିଶ୍ୱସ୍ତରରୁ ମିଳିଥିବା ସୂଚନା ଅନୁଯାୟୀ ଖୁବ୍ ଶୀଘ୍ର ଉଭୟ ରାଜ୍ୟ ମିଳିତ ଭାବେ ମାଓ ଦମନ ପାଇଁ ଅପରେସନ ଆରମ୍ଭ କରିବେ। ସୁପ୍ରିମକୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ଆଜି କୋଣାର୍କ ଥାନାରେ ହାଜର ହେବେ ଅଭିଜିତ ଆୟାର। ଥାନାରେ ହାଜର ପରେ ତାଙ୍କୁ ଗିରଫ କରିପାରେ ପୋଲିସ। ଆଜି ବେଙ୍ଗାଲୁରୁରେ ବିମାନ ଯୋଗେ ଭୁବନେଶ୍ୱର ଆସିବା ପରେ ସିଧାସଳଖ କୋଣାର୍କ ଯିବେ ଅଭିଜିତ। ଅଭିଜିତ କୋଣାର୍କରେ ପହଞ୍ଚିବା ପରେ ଉତ୍ତେଜନା ପ୍ରକାଶ ଆଶଙ୍କାରେ ଥାନା ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ହେଲିକପ୍ଟରରେ କୋଣାର୍କ ମନ୍ଦିର ଉପରେ ବୁଲିବା ବେଳେ ମନ୍ଦିରର କଳାକୃତି ନେଇ ଅରୁଚିକର ମନ୍ତବ୍ୟ ଦେଇଥିଲେ ଆୟାର। ଏ ସମ୍ପର୍କିତ ଭିଡିଓକୁ ସୋସିଆଲ ମିଡିଆରେ ଅପଲୋଡ ବି କରିଥିଲେ। ଏହାପରେ ଅଭିଜିତଙ୍କୁ ଗିରଫ କରିବା ଲାଗି ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରାଯାଇଥିଲା। ପରେ ପୋଲିସ ଅଭିଜିତଙ୍କୁ ଦିଲ୍ଲୀରୁ ଗିରଫ କରିଥିଲେ ମଧ୍ୟ ଏହାର କିଛି ସମୟ ପରେ ତାଙ୍କୁ ଜାମିନ ମିଳିଥିଲା। ଏପରିକି ଘଟଣାକୁ ନେଇ ବିଧାନସଭା ଗୃହ କମିଟି ବୈଠକରେ ଆଲୋଚନା କରାଯାଇ କମିଟି ଆଗରେ ଆସନ୍ତା 11 ତାରିଖ ମଧ୍ୟରେ ହାଜର ହେବାକୁ ନୋଟିସ୍ ଜାରି କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ଭୁବନରେ 12 ଘଣ୍ଟିଆ ବନ୍ଦ ପାଳନ। ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ଫଳରେ ଗାଡ଼ି ଚଳାଚଳ ସାଙ୍ଗକୁ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସକାଳ 6ଟାରୁ ଏହି ବନ୍ଦ କରାଯାଉଛି। 8 ଦଫା ଦାବି ନେଇ କରାଯାଉଛି ବନ୍ଦ ପାଳନ। ଭୁବନ ବିଜ୍ଞାପିତ ଅଞ୍ଚଳ ପରିସରକୁ ସୌର ବିଦ୍ୟୁତକରଣ, ପାନୀୟ ଜଳଯୋଗାଣ, ଭୁବନ ରାସ୍ତାର ମରାମତି ଏବଂ ପ୍ରଶସ୍ତିକରଣ ଏବଂ ଭୁବନକୁ ସବଡିଭିଜନ ଘୋଷଣା ଦାବିରେ ଏହି ବନ୍ଦ ପାଳନ କରାଯାଉଛି। ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ଧାଡ଼ି ଦର୍ଶନ ପ୍ରତିବାଦରେ ପୁରୀରେ ହୋଇଥିବା ହିଂସାକାଣ୍ଡ ଘଟଣାରେ କାର୍ଯ୍ୟାନୁଷ୍ଠାନ। ସିସିଟିଭି ଫୁଟେଜ ଆଧାରରେ ପ୍ରଥମେ 11 ଏବଂ ଗତକାଲି ରାତିରେ ଆଉ 9 ଜଣ, ଏପରି 20 ଜଣଙ୍କୁ ଗିରଫ କରିଛି ପୋଲିସ। ଆଗକୁ ଏହି ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ପୋଲିସ କହିଛି। ଗୁରୁବାର ଶ୍ରୀମନ୍ଦିର ସହିତ ପୋଡ଼ାଜଳା ସ୍ଥାନ ବୁଲି ଦେଖିଲା ପରେ ଆଇଜି ଏବଂ ଏସ୍ପିଙ୍କୁ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଥିଲେ ଡିଜିପି। ଏହାର କିଛି ଘଣ୍ଟା ପରେ ଆରମ୍ଭ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ଲଙ୍କାକାଣ୍ଡ ଭିଆଇଥିବା ଲୋକଙ୍କ ଭିତରେ କିଛି ଅପରାଧ ପୃଷ୍ଠଭୂମି ଥିବା ବ୍ୟକ୍ତି ରହିଥିବା ପୋଲିସ କହିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଖୁବ୍ ଶୀଘ୍ର ଗଣମାଧ୍ୟମ ଭିଡିଓ ଏବଂ ସିସିଟିଭି ଫୁଟେଜ ଆମିକସ୍ କ୍ୟୁରିଙ୍କୁ ଦିଆଯିବ। କେନ୍ଦ୍ରର ନିଷ୍ପତ୍ତି ପରେ କମିଛି ତୈଳ ଦର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 80 ଟଙ୍କା 33 ପଇସା ରହିଥିବା ବେଳେ ଡିଜେଲ 78 ଟଙ୍କା 28 ପଇସା ରହିଛି। ସେହିପରି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦାମ 81 ଟଙ୍କା 56 ପଇସା ଏବଂ ଡିଜେଲ ଦର 73 ଟଙ୍କା ରହିଛି। ମୁମ୍ବାଇରେ ପେଟ୍ରୋଲ 87 ଟଙ୍କା 2 ପଇସା ଏବଂ ଡିଜେଲ 77 ଟଙ୍କା 5 ପଇସା ଶସ୍ତା ହୋଇଛି। ଗତକାଲି ପେଟ୍ରୋଲ ଓ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ଲିଟର ପିଛା 1 ଟଙ୍କା 50 ପଇସା ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଅଏଲ୍ ମାର୍କେଟିଂ କମ୍ପାନୀମାନେ ଲିଟର ପିଛା ଆଉ ଟଙ୍କାଏ କମାଇଛନ୍ତି। ତେଣୁ ତୈଳ ଦର 2 ଟଙ୍କା 50 ପଇସା ଶସ୍ତା ହୋଇଛି। ଏଥିସହ ରାଜ୍ୟମାନେ ଭାଟ୍ ହ୍ରାସ କରନ୍ତୁ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଅପିଲ କରିଛନ୍ତି, ଯାହାଫଳରେ ଉପଭୋକ୍ତାମାନଙ୍କୁ 5 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। କେନ୍ଦ୍ର ସରକାରଙ୍କ ଅପିଲ ପରେ ବିଭିନ୍ନ ରାଜ୍ୟ ସରକାର ତୈଳ ଦର ଶସ୍ତା କରିଛନ୍ତି। ଝାଡ଼ଖଣ୍ଡ, ଆସାମ, ମଧ୍ୟପ୍ରଦେଶ, ଗୁଜୁରାଟରେ ଦର 5 ଟଙ୍କା କମିଛି। ଓଡ଼ିଶାରେ ବି ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇଛି। ତେବେ ତେଲ ଉପରୁ ଭାଟ୍ କମାଇବା ଉପରେ ଅନୁଧ୍ୟାନ କରାଯାଉଥିବା ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ଯାହାକି ଖାଉଟିଙ୍କ ପାଇଁ ଆଣିଛି ସାମାନ୍ୟ ଆଶ୍ୱସ୍ତି। ଯାଜପୁର ରୋଡ ରେଳ ଷ୍ଟେସନରେ ଅଘଟଣ। ଏକ କୋଇଲା ବୋଝେଇ ମାଲବାହୀ ଟ୍ରେନ୍ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନ ଆଡ଼ୁ ଖଡ଼ଗପୁର ଅଭିମୁଖେ ଯାଉଥିବା ବେଳେ ଅଘଟଣ ଘଟିଛି। ରେଷ୍ଟ ସେଡ୍ ଉପରକୁ ମାଡ଼ିଗଲା ମାଲବାହୀ ଟ୍ରେନ୍। ଏକ ବଡ଼ ଧରଣର ସମ୍ଭାବ୍ୟ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ସୂଚନା ମୁତାବକ, ଟ୍ରେନ୍ଟି ଯାଜପୁର ରୋଡ ରେଳ ଷ୍ଟେସନର ପ୍ଲାଟଫର୍ମ କଡ଼ ଦେଇ ଗତି କରୁଥିବା ବେଳେ 3 ନମ୍ବର ପ୍ଲାଟଫର୍ମର ଯାତ୍ରୀଙ୍କ ରେଷ୍ଟ ସେଡ୍ ଆଡ଼କୁ ଚାଲିଯାଇଥିଲା। ଫଳରେ ଟ୍ରେନ୍ଟି ପ୍ରାୟ 60 ଫୁଟ ଲମ୍ବ ଯାଏଁ ଆଇରନ୍ ସିଟ୍ ଗୁଡ଼ିକୁ ତାଡ଼ି ପକାଇଥିଲା। କେତେକ ସିଟ୍ ଷ୍ଟ୍ରକ୍ଚରରୁ ବାହାରି ତଳକୁ ଖସି ପଡ଼ିଥିବା ବେଳେ ଅନ୍ୟ କେତେକ ସିଟ୍ ବିପଦସଂକୁଳ ଅବସ୍ଥାରେ ଝୁଲି ରହିଥିଲା। ଏହି ସମୟରେ ଏକ ପ୍ରଚଣ୍ଡ ଶବ୍ଦ ହେବାରୁ ଶୋଇ ରହିଥିବା ଯାତ୍ରୀମାନେ ଧଡ଼ପଡ଼ ହୋଇ ଉଠି ପଡ଼ିଥିଲେ। ତୁରନ୍ତ ପ୍ଲାଟଫର୍ମରୁ ଯାତ୍ରୀମାନେ ଅନ୍ୟତ୍ର ଦୌଡ଼ି ପଳାଇଥିଲେ।
କିପରି ଏବଂ କାହିଁକି ଏପରି ଦୁର୍ଘଟଣା ଘଟିଲା ସେ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀ ଅଧିକାରୀଙ୍କ ଦ୍ୱାରା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସମ୍ପୃକ୍ତ ଷ୍ଟେସନ ମାଷ୍ଟରଙ୍କଠାରୁ ସୂଚନା ପାଇ ରାତାରାତି ରେଳ କନିଷ୍ଠ ଯନ୍ତ୍ରୀ ଏବଂ କର୍ମଚାରୀମାନେ ପହଞ୍ଚି ମରାମତି କାମ କରିଛନ୍ତି। ଅଘଟଣ ପାଇଁ ଯାତ୍ରୀମାନେ କ୍ଷୋଭ ପ୍ରକାଶ କରିବା ସହିତ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ଛାତ୍ର ସଂସଦ ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ସରଗରମ କ୍ୟାମ୍ପସ। ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। କଲେଜ କ୍ୟାମ୍ପସରେ ଛାଇଗଲେଣି ପୋଷ୍ଟର ଏବଂ ବ୍ୟାନର। ସମର୍ଥକଙ୍କ ସହାୟତାରେ ଚାଲିଛି କ୍ୟାମ୍ପେନିଂ। କଲେଜ ପରିସର ଏବଂ ବାହାରେ ପ୍ରଚାର ଚଳାଇଛନ୍ତି ଛାତ୍ର ନେତା। କିଭଳି ନିର୍ବାଚନକୁ ଜିତିବେ ସେଥିପାଇଁ ପ୍ରସ୍ତୁତ ହେଉଛି ରଣନୀତି। ଏଥିପାଇଁ ସୋସିଆଲ ମିଡିଆଠୁ ବି ବ୍ୟବହାର କରୁଛନ୍ତି ଛାତ୍ରଛାତ୍ରୀ। ହ୍ୱାଟ୍ସଆପ୍ ଓ ଏସ୍ଏମ୍ଏସ୍ ଜରିଆରେ ଭୋଟ ଦେବାକୁ ନିବେଦନ କରିଛନ୍ତି ପ୍ରାର୍ଥୀ। ବାଣୀବିହାରରେ ନିର୍ବାଚନ ହେଉନଥିବାରୁ ସମସ୍ତଙ୍କ ଫୋକସରେ ରହିଛି ଏବେ ବିଜେବି, ରମାଦେବୀ ଏବଂ ମହର୍ଷି କଲେଜ। ନିର୍ବାଚନକୁ ନେଇ କଲେଜର ବାତାବରଣ ଉଷ୍ମ ରହିଥିବାରୁ ସୁରକ୍ଷା ଦୃଷ୍ଟିରୁ କ୍ୟାମ୍ପସରେ ପୋଲିସ ମୁତୟନ କରାଯାଇଛି। ନାମାଙ୍କନ ପତ୍ର ଚୂଡ଼ାନ୍ତ ହେବା ପରେ ଏବେ କଟକ ସହରର ବିଭିନ୍ନ କଲେଜରେ ଜୋରସୋରରେ ଆରମ୍ଭ ହୋଇଛି ନିର୍ବାଚନୀ ପ୍ରଚାର। ବିଶେଷ କରି ଜେକେବିକେ ଶୈଳବାଳା ମହିଳା ମହାବିଦ୍ୟାଳୟ, ଖ୍ରୀଷ୍ଟ ମହାବିଦ୍ୟାଳୟ, ରାଜାବଗିଚା ସିଟି କଲେଜ ଏବଂ ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ କ୍ୟାମ୍ପସ ଏବେ ପ୍ରାର୍ଥୀ ଏବଂ ସେମାନଙ୍କ ସମର୍ଥକଙ୍କ ସ୍ଲୋଗାନରେ କମ୍ପୁଛି। ନିଜ ସମର୍ଥନରେ ଭୋଟ ପାଇଁ ସହପାଠୀ, କନିଷ୍ଠ ଏବଂ ବରିଷ୍ଠ ଛାତ୍ରଛାତ୍ରୀଙ୍କ ମନ ଜିଣିବାକୁ ସମସ୍ତେ ପ୍ରୟାସ ଆରମ୍ଭ କରିଛନ୍ତି ପ୍ରାର୍ଥୀ। ପ୍ରାର୍ଥୀପତ୍ର ନାକଚକୁ ନେଇ ବ୍ରହ୍ମପୁର ସରକାରୀ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଉପସ୍ଥାନ କମ୍ ଥିବାରୁ 4 ଜଣଙ୍କର ନାମାଙ୍କନ ପତ୍ର ନାକଚ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ଆକ୍ରୋଶମୂଳକ ଭାବେ ଏପରି କରାଯାଇଥିବା ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ଛାତ୍ର। ଗୋଟିଏ ଗୋଷ୍ଠୀର ଛାତ୍ରଛାତ୍ରୀଙ୍କୁ କଲେଜ କର୍ତ୍ତୃପକ୍ଷ ସମର୍ଥନ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ କଲେଜ ପରିସରରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ନିର୍ବାଚନୀ ହିଂସାକୁ ନେଇ ରାଜଧାନୀ କଲେଜ ଏବଂ ନୟାପଲ୍ଲୀ ଦେବରାୟ କଲେଜ ସାଇନ୍ଡାଏ। ଏହି ଦୁଇ କଲେଜ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ସାଇନ୍ଡାଏ ହୋଇଥିବା ସୂଚନା ମିଳିଛି। ଏସବୁ କଲେଜରେ ପ୍ରାର୍ଥୀ ତାଲିକା ଘୋଷଣାକୁ ନେଇ ରାଜଧାନୀ କଲେଜରେ ବିବାଦ ଉପୁଜିଥିଲା। ସେପଟେ ଦେବରାୟ କଲେଜରେ ବୋମାମାଡ଼ ଘଟଣାକୁ ନେଇ ଘନେଇଥିଲା ବିବାଦ। ସୁରକ୍ଷା ଯୋଗାଇ ଦେବା ନେଇ ଛାତ୍ରଛାତ୍ରୀ ଧାରଣା ଦେଇଥିବା ବେଳେ ଅଧ୍ୟକ୍ଷ ସେମାନଙ୍କୁ ବୁଝାଇଥିଲେ। ପରେ ଦୁଇ କଲେଜକୁ ସାଇନେଡାଏ ଘୋଷଣା କରାଯାଇଛି। ସମାଧାନ ବଦଳରେ ସାଇନ୍ଡାଏ ଘୋଷଣାକୁ ନେଇ ଏବେ ଏହି ଦୁଇ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖାଦେଇଛି। ପ୍ରାର୍ଥୀପତ୍ର ନାକଚ ପରେ ତାଳଚେର ସ୍ୱୟଂଶାସିତ କଲେଜରେ ଉତ୍ତେଜନା। ବିଭିନ୍ନ ପଦପଦବୀ ପାଇଁ ଏବିଭିପି ପକ୍ଷରୁ 8 ଜଣ ପ୍ରାର୍ଥୀ ହୋଇଥିଲେ। ଆବଶ୍ୟକ ଉପସ୍ଥାନ ନଥିବାରୁ ସେମାନଙ୍କ ମଧ୍ୟରୁ 6 ଜଣଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯାଇଛି। ଯୋଜନାବଦ୍ଧ ଭାବେ ପ୍ରାର୍ଥୀପତ୍ର ନାକଚ କରାଯାଇଛି ବୋଲି ଛାତ୍ରମାନେ ଅଭିଯୋଗ କରିଥିଲେ। ବାଦ ପଡ଼ିଥିବା ଛାତ୍ରମାନେ କଲେଜ ପରିସରରେ ଧାରଣାରେ ବସିଥିଲେ। ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ରକୁ ଝଟକା। ପ୍ରକଳ୍ପର ଜଳଧାରଣ କ୍ଷମତା ବୃଦ୍ଧି ବେଳେ ବ୍ୟାକୱାଟର ଅନୁଧ୍ୟାନ ହୋଇଥିଲା କି ନାହିଁ ତାହା ଜଣାଇବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆଜି ସୁଦ୍ଧା କୋର୍ଟଙ୍କ ପାଖରେ ଉତ୍ତର ରଖିବାକୁ ସର୍ବୋଚ୍ଚ ଅଦାଲତ ଦେଇଛନ୍ତି ନିର୍ଦ୍ଦେଶ। ପ୍ରକଳ୍ପର ପରିବେଶ ମଞ୍ଜୁରୀ ନେଇ ଗତକାଲି ଓଡ଼ିଶାର ଆପତ୍ତି ଉପରେ ଶୁଣାଣି କରିଥିଲେ ଜଷ୍ଟିସ୍ ମଦନ ବି ଲୋକୁର ଏବଂ ଜଷ୍ଟିସ୍ ଦୀପକ ଗୁପ୍ତା। ପୂର୍ବରୁ ପ୍ରକଳ୍ପର ଜଳଧାରଣ କ୍ଷମତା 36 ଲକ୍ଷ କ୍ୟୁସେକ୍ ଥିଲା। ପରବର୍ତ୍ତୀ ସମୟରେ 50 ଲକ୍ଷ କ୍ୟୁସେକ୍କୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ପ୍ରକଳ୍ପର ସ୍କୋପ ପରିବର୍ତ୍ତନ ହେବ ନାହିଁ ବୋଲି ସତ୍ୟପାଠରେ ଦର୍ଶାଇଥିଲେ କେନ୍ଦ୍ର ସରକାର। ତେବେ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି ଓଡ଼ିଶା ସରକାର। ସୁପ୍ରିମକୋର୍ଟରେ ମଧ୍ୟବର୍ତ୍ତୀକାଳୀନ ଆବେଦନ କରିଥିଲେ ରାଜ୍ୟ ସରକାର। ଯେଉଁ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଉଭୟ କେନ୍ଦ୍ର ଓ ଆନ୍ଧ୍ର ସରକାରଙ୍କୁ ନୋଟିସ୍ କରି ଜବାବ ମାଗିଥିଲେ। କିନ୍ତୁ ଗତକାଲି ଖଣ୍ଡପୀଠରେ ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ଅଧିକାରୀ ଅନୁପସ୍ଥିତ ଥିବାରୁ ଅଦାଲତଙ୍କୁ ଅଧିକ ଦିନଟିଏ ସମୟ ମାଗିଛନ୍ତି କେନ୍ଦ୍ର ସରକାର। ତିନି ଦଫା ଦାବି କରି ଓଡ଼ିଶା ରାଜ୍ୟ ବିଦ୍ୟୁତ ନିଗମ ଯନ୍ତ୍ରୀ ସଂଘ ପକ୍ଷରୁ ଆଜି ଦିନିକିଆ ଧର୍ମଘଟ କରାଯାଇଛି। ଏଥିଲାଗି ବ୍ରହ୍ମପୁର ସାଉଥକୋ କର୍ପୋରେଟ୍ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ନିର୍ବାହୀ ଯନ୍ତ୍ରୀ, ଏସ୍ଡିଓ ଧର୍ମଘଟରେ ସାମିଲ ହୋଇଛନ୍ତି।
ଏହା ସହ ସହକାରୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀ ମଧ୍ୟ ଧର୍ମଘଟରେ ଯୋଗ ଦେଇଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ କର୍ତ୍ତୃପକ୍ଷ ସଂଘର ଦାବି ପୂରଣ କରୁନଥିବାରୁ ସଂଘ ଅସନ୍ତୋଷ ପ୍ରକାଶ କରି ଆନ୍ଦୋଳନକୁ ଓହ୍ଲାଇଛି। ପରକୀୟ ପ୍ରୀତିରୁ ଯୋଜନାବଦ୍ଧ ହତ୍ୟା, ପ୍ରେମିକ ସହ ମିଶି ସ୍ୱାମୀକୁ ମାରିଲା ସ୍ତ୍ରୀ। ସେପ୍ଟେମ୍ବର 3 ତାରିଖରେ ଢେଙ୍କାନାଳ ପଟ୍ଟନାୟକ ସାହିର ସୁନା ବ୍ୟବସାୟୀ ମଣ୍ଟୁ ପାତ୍ର ହତ୍ୟାକାଣ୍ଡରେ ମୃତକଙ୍କ ସ୍ତ୍ରୀ ଅରୁଣା ପାତ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅନ୍ୟ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଯୋଗୁଁ ମଣ୍ଟୁ ଏବଂ ଅରୁଣାଙ୍କ ମଧ୍ୟରେ କଳହ ଲାଗି ରହିଥିଲା। ତେଣୁ ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ ପ୍ରେମିକ ସହ ମିଶି ସ୍ତ୍ରୀ ଅରୁଣା ଭିଆଇଥିଲେ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛି ପୋଲିସ। ଗତ ସେପ୍ଟେମ୍ବର 3 ତାରିଖ ଦିନ 1:30ରେ ମଣ୍ଟୁ ପାତ୍ର ଦୋକାନ ବନ୍ଦ କରି ଖାଇବା ପାଇଁ ଘରକୁ ଆସିଥିବା ପରେ ତାଙ୍କ ଖାଦ୍ୟରେ ନିଶାଦ୍ରବ୍ୟ ମିଶାଇଥିଲେ ଅରୁଣା। ମଣ୍ଟୁ ନିଶା ଔଷଧ ଯୋଗୁଁ ଶୋଇପଡ଼ିବା ପରେ ତାଙ୍କୁ ପ୍ରେମିକ ସହ ମିଶି ଧାରୁଆ ଅସ୍ତ୍ରରେ ହତ୍ୟା କରିଥିଲା ଅରୁଣା। ହତ୍ୟାକାରୀ ସ୍ତ୍ରୀକୁ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟତମ ଅଭିଯୁକ୍ତକୁ ଖୋଜୁଛି ପୋଲିସ। ବିଦେଶୀ ମଦ ଦୋକାନକୁ ବିରୋଧ କଲେ ମହିଳା। ଗତକାଲି ପ୍ରାୟ ଦେଢ଼ ଘଣ୍ଟା ଧରି ରାଞ୍ଚି ବିଜୟୱାଡ଼ା ରାସ୍ତାକୁ ଅବରୋଧ କଲେ ଉତ୍ତ୍ୟକ୍ତ ମହିଳା। ଜୟପୁର ସହର ରାଞ୍ଚି ବିଜୟୱାଡ଼ା ବାଇପାସରେ ଥିବା ମଦ ଦୋକାନକୁ ବିରୋଧ କରି ଅବକାରୀ ବିଭାଗ ଦ୍ୱାରା ବନ୍ଦ କରାଯାଇଥିଲେ ମଧ୍ୟ କରାଇଥିଲେ ସ୍ଥାନୀୟ ମହିଳା। ତେବେ ଗୁରୁବାର ସକାଳୁ ପୁଣି ଉକ୍ତ ଦୋକାନରେ ମଦ ବିକ୍ରି କରିବାକୁ ଉଦ୍ୟମ କରିବା ବେଳେ ଏହାକୁ ପୁନର୍ବାର ବିରୋଧ କରିଥିଲେ ଜୟପୁର ପୌର ପରିଷଦର 15 ନମ୍ବର ୱାର୍ଡର ମହିଳା। ଗତକାଲି ସକାଳୁ ପୁଣି ଦୋକାନ ଖୋଲିବା ବେଳେ ଉତ୍ତ୍ୟକ୍ତ ମହିଳା ରାସ୍ତାରେ ଟାୟାର ଜାଳି ଅବରୋଧ କରିଥିଲେ। ରାସ୍ତାରୋକ ଯୋଗୁଁ ଉଭୟ ପଟୁ ଯାନବାହନ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପୋଲିସ ମହିଳାଙ୍କୁ ବୁଝାଇବା ସହିତ ପୁଣି ଥରେ ମଦ ଦୋକାନ ଖୋଲିଲେ ସମ୍ପୃକ୍ତ ଦୋକାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ହଟିଥିଲେ ମହିଳା। ଅନୁଗୁଳ ଜିଲ୍ଲାରେ ବି ମଦ ବ୍ୟବସାୟ ନିୟନ୍ତ୍ରଣ ଏବଂ ମହିଳାଙ୍କ ପ୍ରତି ନିର୍ଯାତନା ବନ୍ଦ କରିବାକୁ ଦାବି। ଗତକାଲି ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ କରାଯାଇଥିଲା ବିକ୍ଷୋଭ। ଶତାଧିକ ମହିଳା ଷ୍ଟାଡିୟମ ପଡ଼ିଆରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା କରିଥିଲେ। ବିଶେଷ କରି ଜିଲ୍ଲାରେ ବ୍ୟାପକ ମଦ କାରବାର ଯୋଗୁଁ ଗାଁ ଗାଁରେ ପାରିବାରିକ ଏବଂ ସାମାଜିକ ବିଶୃଙ୍ଖଳା ବଢ଼ିଯାଇଛି ବୋଲି ଅଭିଯୋଗ କରିଛନ୍ତି ମହିଳା ସ୍ୱେଚ୍ଛାସେବୀ। ଏହା ସହିତ ଆନ୍ଦୋଳନକାରୀ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଛି। ଭଦ୍ରକ ଅବକାରୀ ବିଭାଗ ଦ୍ୱାରା ବ୍ରାଉନ୍ ସୁଗାର ଜବତ ସହିତ ଜଣେ ମହିଳା ଗିରଫ ହୋଇଛନ୍ତି। ମହିଳାଙ୍କ ଘର ଗ୍ରାମାଞ୍ଚଳ ଥାନା ବିଦାଙ୍ଗର ବନଜା ଷଡ଼ଙ୍ଗୀ। ସେ ଧଉଳି ଟ୍ରେନ୍ରେ ଜଳେଶ୍ୱରରୁ ଭଦ୍ରକ ଆସିବା ବେଳେ ଖବର ପାଇ ଅବକାରୀ ପୋଲିସ ଷ୍ଟେସନରୁ କାବୁ କରିଥିଲା। ବହୁଦିନ ଧରି ବିଦାଙ୍ଗ ଅଞ୍ଚଳରେ ବ୍ରାଉନ୍ ସୁଗାର କାରବାର ଚାଲିଥିଲା ବୋଲି ସୂଚନା ପାଇ ଅବକାରୀ ବିଭାଗ ଏହାର ନେଟୱାର୍କ ଉପରେ ନଜର ରଖିଥିଲା। ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ଯୋଜନାରେ ଅନିୟମିତତା ଅଭିଯୋଗ କରି କଂଗ୍ରେସ ଜିଲ୍ଲା ସମନ୍ୱିତ ଆଦିବାସୀ ସଂସ୍ଥା କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ବିନା ଟେଣ୍ଡରରେ କାମ କରାଯିବା ସହିତ ଅର୍ଥ ହେରଫେର ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀଙ୍କ ନେତୃତ୍ୱରେ ଘେରାଉ କରାଯାଇଥିଲା। ଜିଲ୍ଲାର ବହୁ କଂଗ୍ରେସ ନେତା ଏଥିରେ ସାମିଲ ହୋଇଥିଲେ। ଘେରାଉ ବେଳେ ବ୍ୟାପକ ପୋଲିସ ମୁତୟନ ଥିଲେ। ଭାରତୀୟ ତଟରକ୍ଷୀ ବାହିନୀ ପାରାଦୀପରେ ସାମିଲ ହେଲା ନୂଆ ଜାହାଜ ICGS ବିଜୟ। ଉପକୂଳ ସୁରକ୍ଷା ସହିତ ମତ୍ସ୍ୟଜୀବୀ ଅଲିଭ ରିଡଲେଙ୍କ ସୁରକ୍ଷା ସହିତ ପରିବେଶ ପ୍ରଦୂଷଣ ରୋକିବା ନେଇ କାର୍ଯ୍ୟ କରିବ ବିଜୟ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଜାହାଜକୁ ପାରାଦୀପ ତଟରକ୍ଷୀ ବାହିନୀ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। କୋଷ୍ଟଗାର୍ଡ DIG Rajesh ମକୱାନାଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଏହି ଅବସରରେ ଉପସ୍ଥିତ ଥିଲେ। ଜାହାଜଟି ଚେନ୍ନାଇର L&T ସଫ୍ଟୱେୟାର ପକ୍ଷରୁ ନିର୍ମିତ ହୋଇଥିବା ବେଳେ ଏହାର ଲମ୍ବ ରହିଛି 98 ମିଟର। ଜାହାଜରେ 12 ଜଣ ଅଧିକାରୀଙ୍କ ସମେତ 91 ଜଣ କର୍ମଚାରୀ ସାମିଲ ହେବେ। ପୁଣି ଭାଙ୍ଗିଲା ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ସ୍ପିଲୱେ। ସ୍ପିଲୱେ ପାଚେରୀ ଭାଙ୍ଗି ପଡ଼ିଥିବା ବେଳେ ହିଡ଼ ଦବି ଯାଇଛି। ମରୁଡ଼ି ପୀଡ଼ିତ ନୂଆପଡ଼ା ଜିଲ୍ଲା ସହିତ ବଲାଙ୍ଗୀର ଜିଲ୍ଲାବାସୀ ଜଳସେଚନ ସୁବିଧା ମିଳିବ ବୋଲି ଚାଷୀମାନେ ଆଶା କରିଥିଲେ। ହେଲେ ଡ୍ୟାମ୍ ଆରମ୍ଭ ନ ହେଉଣୁ ସ୍ପିଲର ଉପର ମୁଣ୍ଡର ହିଡ଼ ଦବିଯାଇ ପିଚୁ ରାସ୍ତା ଉପରେ ଫାଟ ସୃଷ୍ଟି ହୋଇଛି। ସେହିଭଳି ଡ୍ୟାମ୍ର ହିଡ଼ ଦବିଯିବାରୁ ଡ୍ୟାମ୍ ହିଡ଼ର କଂକ୍ରିଟ ପାଚେରୀର ଅନେକ ସ୍ଥାନରେ ଭାଙ୍ଗିଯାଇ ଆଁ ଭଳି ଦେଖାଯାଉଛି।
ନିମ୍ନମାନର କାମ ହେତୁ ଏଭଳି ସମସ୍ୟା ଉପୁଜିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ଡ୍ୟାମ୍ ପାଚେରୀ ଭାଙ୍ଗିବା ସହିତ ହିଡ଼ ଦବିଯିବା ଫଳରେ ଡ୍ୟାମ୍ ତଳେ ଥିବା ତିଖାଲି ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ପ୍ରାଥମିକ ଶିକ୍ଷକଙ୍କୁ ରାଜ୍ୟ ସରକାରଙ୍କ ଦଶହରା ଭେଟି। ଏଣିକି ଚାକିରି କାଳ ଭିତରେ ପ୍ରାଥମିକ ଶିକ୍ଷକଙ୍କୁ ମିଳିବ ତିନିଟି ପଦୋନ୍ନତି। ବରିଷ୍ଠ ଶିକ୍ଷକ, ସ୍ନାତକ ଶିକ୍ଷକ ଏବଂ ବରିଷ୍ଠ ପ୍ରଧାନ ଶିକ୍ଷକ ପାହ୍ୟା ନାମରେ ତିନିଟି ବର୍ଗରେ ପଦୋନ୍ନତି ଦିଆଯିବ। କ୍ୟାଡର ପୁନର୍ଗଠନ ସହିତ ଗ୍ରେଡ୍ ପେ ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଦୀର୍ଘ 4 ବର୍ଷ ଧରି ପ୍ରାଥମିକ ଶିକ୍ଷକଙ୍କ ପ୍ରମୁଖ 6ଟି ଦାବି ଭିତରୁ 2ଟି ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସଚିବାଳୟରେ ଘୋଷଣା ମଧ୍ୟ କରିଛନ୍ତି। ଏଣିକି ପ୍ରାଥମିକ ଶିକ୍ଷକମାନେ ଚାକିରି ଆରମ୍ଭରୁ 2200 ଟଙ୍କା ଗ୍ରେଡ୍ ପେ ପାଇବେ। ସେହିପରି ବରିଷ୍ଠ ବର୍ଗର ପ୍ରାଥମିକ ଶିକ୍ଷକଙ୍କୁ 2400 ଟଙ୍କା ଏବଂ ବରିଷ୍ଠ ବର୍ଗ ଏବଂ ପ୍ରଧାନ ଶିକ୍ଷକଙ୍କୁ ମିଳିବ 2800 ଟଙ୍କାର ଗ୍ରେଡ୍ ପେ। ବାଲେଶ୍ୱର ସହଦେବ ଖୁଣ୍ଟାରେ ଉଦ୍ଘାଟିତ ହୋଇଛି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏହାକୁ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। 60 ଲକ୍ଷ ଟଙ୍କା ବିନିମୟରେ ନିର୍ମିତ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଦ୍ୱାରା ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଉପକୃତ ହେବେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାଂସଦ ରବୀନ୍ଦ୍ର ଜେନା ଏବଂ ବିଧାୟକ ଜୀବନ ପ୍ରଦୀପ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ନଭେମ୍ବରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ନେଇ ଶିଳ୍ପମନ୍ତ୍ରୀଙ୍କୁ ସଚିବାଳୟରେ ଭେଟିଛନ୍ତି Japan consul general. Consulate general Masayuki ଟାଗାଙ୍କୁ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ ଜାପାନ ଗସ୍ତ ନେଇ ସୂଚନା ଦେବା ସହିତ ମେକ୍ ଇନ୍ ଓଡ଼ିଶାରେ କିଭଳି ଅଧିକରୁ ଅଧିକ ଜାପାନ ପୁଞ୍ଜିନିବେଶକାରୀ ଆସିବେ ସେଥିପାଇଁ ଅନୁରୋଧ କରିଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2018ର ସହଯୋଗୀ ଆୟୋଜକ ଭାବେ ଜାପାନ ସମସ୍ତ ସହାୟତା ଯୋଗାଇ ଦେବାକୁ ଓଡ଼ିଶା ସରକାରଙ୍କ ସହ ସହବନ୍ଧିତ ହୋଇଛି। କଂଗ୍ରେସ ପକ୍ଷରୁ ବ୍ରହ୍ମପୁରଠାରେ ଆୟୋଜିତ ହୋଇଯାଇଛି ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର। ଶିବିରରେ ଏଆଇସିସି ସାଧାରଣ ସମ୍ପାଦକ ଅନିଲ ଚୌଧୁରୀ ସହିତ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ସମେତ ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ। ବୈଠକରେ ଦଳକୁ ସଂଗଠିତ କରିବା, ଲୋକଙ୍କ ନିକଟତର ହେବାକୁ ଦିଆଯାଇଛି ପରାମର୍ଶ। କଂଗ୍ରେସ ପକ୍ଷରୁ ମୋ ବୁଥ୍ ମୋ ଗୌରବ କାର୍ଯ୍ୟକ୍ରମ ଜରିଆରେ ବୁଥ୍ ସ୍ତରରୁ ଦଳକୁ ମଜବୁତ କରିବାକୁ ସଂକଳ୍ପ ନେଇଛନ୍ତି ନେତା ଓ କର୍ମୀ। ଜଣେ ବିବାହିତ ମହିଳାଙ୍କ ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲିବା ଅଭିଯୋଗରେ ଦିଲ୍ଲୀର ଯୁବକ ଗିରଫ। ନୂଆଦିଲ୍ଲୀ ସୁଲତାନପୁରର ଭଗବନ୍ତ ଓରଫ ସୁନୀଲକୁ ଗିରଫ କରିଛି ପୋଲିସ। ସୁନୀଲ ବ୍ରହ୍ମପୁର ସହରର ଜଣେ ବିବାହିତ ମହିଳାଙ୍କ ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲିବା ସହିତ ଅଶ୍ଳୀଳ ଫଟୋ ଏବଂ ଭିଡିଓ ପୋଷ୍ଟ କରିଥିଲା। ଏନେଇ ମହିଳା ଜଣକ ବ୍ରହ୍ମପୁର ସାଇବର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି ଅଭିଯୁକ୍ତକୁ ଦିଲ୍ଲୀରୁ ଗିରଫ କରି ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରିଛି। ଜାମିନ ଖାରଜ ହେବାରୁ ଅଭିଯୁକ୍ତକୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି। କଟକ ସହରର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ଏବଂ ଗଡ଼ଚଣ୍ଡୀଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଆଜି ମାତଙ୍ଗୀ ବେଶରେ ଦର୍ଶନ ଦେବେ ମା। କମଳା, ଷୋଡ଼ଶୀ, ଉଗ୍ରତାରା, ଜୟଦୁର୍ଗା, ରାଜରାଜେଶ୍ୱରୀ, ହରଚଣ୍ଡୀ, ବନଦୁର୍ଗା ଏବଂ ଜଗଦ୍ଧାତ୍ରୀ ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ପୂଜା ପାଇବେ ମା କଟକ ଚଣ୍ଡୀ। ଷଷ୍ଠୀରେ ଗାୟତ୍ରୀ, ସପ୍ତମୀରେ ବଗଳାମୁଖୀ ଏବଂ ଅଷ୍ଟମୀରେ ମହାକାଳୀ ରୂପରେ ପୂଜା ପାଇବେ ମା। ପରେ ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ଦଶମୀରେ ମହିଷାମର୍ଦ୍ଦନୀ ବେଶ ଧାରଣ କରିବେ ମା। ସେହିପରି ମା ଗଡ଼ଚଣ୍ଡୀ ସରସ୍ୱତୀ ବେଶ ଧାରଣ କରିବେ। ସପ୍ତମୀରେ ଗାୟତ୍ରୀ, ଅଷ୍ଟମୀରେ ମହାସରସ୍ୱତୀ ଏବଂ ନବମୀରେ ମହାକାଳୀ ବେଶ ହେବ। ମାଙ୍କ ଦର୍ଶନ ପାଇଁ ପ୍ରତିଦିନ ମନ୍ଦିରରେ ଲାଗୁଛି ଗହଳି ଚହଳି। ଦୈନିକ ଖବରକାଗଜ ସମାଜର 99ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ଟେଲିଭିଜନ ସାମ୍ବାଦିକ ଅଜିତ ଅଞ୍ଜୁମ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ପୌରୋହିତ କରିଥିଲେ ଜଷ୍ଟିସ୍ ଅରିଜିତ ପଶାୟତ। ଲୋକସେବକ ମଣ୍ଡଳ ତଥା ସମାଜ ପରିବାରର ସମସ୍ତ ବରିଷ୍ଠ କର୍ମକର୍ତ୍ତା ଏବଂ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଉତ୍ସବରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଭାରତରତ୍ନ ସମ୍ମାନ ପ୍ରଦାନ ପାଇଁ ପ୍ରସ୍ତାବ ଦିଆଯାଇଥିଲା ଏବଂ ଏହାକୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ସ୍କିଲ୍ ଇଣ୍ଡିଆ କାର୍ଯ୍ୟକ୍ରମ ସମ୍ପର୍କରେ ଗୁରୁତ୍ୱାରୋପ କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ପୁରୀରେ ସାମ୍ବାଦିକଙ୍କ ଉପରକୁ ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ୟୁନିଟ୍ 8 ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟରେ ପାଳିତ ହୋଇଯାଇଛି ବିଶ୍ୱ ପ୍ରାଣୀ ଦିବସ। ଓଡ଼ିଶା ପ୍ରାଣୀ ବିକାଶ ସମିତି ଏବଂ ପୁରାତନ ଛାତ୍ର ସଂସଦର ମିଳିତ ଆନୁକୂଲ୍ୟରେ ପାଳିତ ହୋଇଯାଇଛି ଏହି ଦିବସ।
ଏହି ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଜଙ୍ଗଲ ଏବଂ ପରିବେଶ ବିଭାଗର Deputy Conservator of Forest Kamal Lochan Purohit ଯୋଗଦେଇ ଜଙ୍ଗଲ ଏବଂ ବନ୍ୟଜନ୍ତୁ ସୁରକ୍ଷା ସମ୍ପର୍କରେ ମତ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। କୋଶଳ କଳାମଣ୍ଡପ ପଡ଼ିଆରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ପଶ୍ଚିମ ଓଡ଼ିଶାର ଗଣପର୍ବରେ ଦଳର କର୍ମୀ ତଥା ଅଞ୍ଚଳବାସୀଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବାକୁ ଦଳ ପକ୍ଷରୁ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ନେତାମାନେ କହିଥିଲେ। ଭାରତୀୟ ବାୟୁସେନାର ହାଲୁକା ବିମାନ ଦୁର୍ଘଟଣାଗ୍ରସ୍ତ। ପ୍ରଥମ ଉତ୍ତରପ୍ରଦେଶ ବାଗପତରେ ଦୁର୍ଘଟଣା ଘଟିଛି। ଏକ ଚାଷ ଜମିରେ ଓହ୍ଲାଇଛି ବିମାନ। ତେବେ ବିମାନର ଉଭୟ ପାଇଲଟ ସୁରକ୍ଷିତ ଥିବା ଜଣାପଡ଼ିଛି। ହିଣ୍ଡନ ଏୟାରବେସ୍ରୁ ବିମାନଟି ଉଡ଼ିବା ଆରମ୍ଭ କରିଥିଲା। ଏୟାରଫୋର୍ସ ଡେ ପାଇଁ ପ୍ରସ୍ତୁତି କରିବା ସମୟରେ ଏହି ଅଘଟଣ ହୋଇଥିବା ସୂଚନା ମିଳିଛି। ନୂଆଦିଲ୍ଲୀରେ ଭାରତ ରୁଷ ଦ୍ୱିପାକ୍ଷିକ ସମ୍ମିଳନୀ ଆରମ୍ଭ ହୋଇଛି। ନୂଆଦିଲ୍ଲୀ ସ୍ଥିତ ହାଇଦ୍ରାବାଦ ହାଉସ୍ରେ ଚାଲିଛି ସମ୍ମିଳନୀ। ଏ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଅବସରରେ ଅତ୍ୟାଧୁନିକ ଏୟାର ଡିଫେନ୍ସ ଡିଲ୍ରେ ମୋହର ଲାଗିବା ସମ୍ଭାବନା ରହିଛି। ଗତକାଲି ନୂଆଦିଲ୍ଲୀରେ ପହଞ୍ଚିଥିଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତାଙ୍କୁ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ସ୍ୱାଗତ କରିଥିଲେ। ଏହାପରେ ରାତ୍ର ଭୋଜନକୁ ନିମନ୍ତ୍ରଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପୁଟିନ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ନୋଇଡାରେ ବଜରଙ୍ଗ ଦଳର ଜଣେ କର୍ମୀଙ୍କୁ ଗୁଳି ମାରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଜୁଆ ଏବଂ ନିଶାଦ୍ରବ୍ୟ କାରବାରକୁ ନେଇ ଏହି ହତ୍ୟା ହୋଇଥିବା ପୋଲିସ ସନ୍ଦେହ କରୁଛି। ନିଶା କାରବାର ନେଇ ମୃତକ ଥାନାରେ ଅନେକ ବାର ଅଭିଯୋଗ କରିଥିଲେ। ଅଭିଯୋଗରେ ଅତିଷ୍ଠ ହୋଇ ତାଙ୍କୁ ହତ୍ୟା କରାଯାଇଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରୁଛନ୍ତି। ମାମଲାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ହିମାଚଳ ପ୍ରଦେଶର ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ପ୍ରଶାସନ ତରଫରୁ ଏକ ଅଭିନବ ସେବା ଆରମ୍ଭ କରାଯାଇଛି। ଏସବୁ ଅଞ୍ଚଳରେ ରହୁଥିବା ଲୋକଙ୍କ ନିକଟକୁ ଏବେ ହେଲିକପ୍ଟର ଦ୍ୱାରା ଖାଦ୍ୟ ସାମଗ୍ରୀ ପହଞ୍ଚାଯାଇଛି। ଖୋଦ୍ ଏସ୍ପି ଏବଂ ଡିସି ହେଲିକପ୍ଟରରେ ଯାଇ ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ପହଞ୍ଚାଇଥିଲେ। କିଛିଦିନ ପୂର୍ବରୁ ଭୂସ୍ଖଳନ ଏବଂ ପ୍ରବଳ ବର୍ଷା ଯୋଗୁଁ ଏଠାରେ ଖାଦ୍ୟାଭାବ ସୃଷ୍ଟି ହୋଇଥିଲା। ମାତ୍ର ପାହାଡ଼ିଆ ଅଞ୍ଚଳ ଥିବାରୁ ଏହିସବୁ ଅଞ୍ଚଳକୁ ସହାୟତା ପହଞ୍ଚି ପାରୁନଥିଲା। ହରିୟାଣାର ଅମ୍ବାଲାରେ ଅଘଟଣ। ସର୍ବସମ୍ମୁଖରେ ଜଣେ ମହିଳାଙ୍କ ଉପରକୁ ଏସିଡରେ ଆକ୍ରମଣ କଲେ ଦୁର୍ବୃତ୍ତ। ଏସିଡ୍ ଆକ୍ରମଣ ମହିଳା ଜଣକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚଣ୍ଡିଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେକ୍ଟର 7ରେ ରହୁଥିବା ଏହି ମହିଳା ଜଣକ ସବୁଦିନ ପରି ଅଫିସରୁ ଘରକୁ ଫେରୁଥିବା ବେଳେ ଦୁଇ ଜଣ ଅଜଣା ବ୍ୟକ୍ତି ତାଙ୍କ ଉପରକୁ ଏସିଡ୍ ମାଡ଼ କରିଥିଲେ। ସେପଟେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଦୁର୍ବୃତ୍ତମାନେ ବାଇକ୍ରେ ଆସି ଏହି ଅଘଟଣ ଘଟାଇଛନ୍ତି। ପୁରା ଘଟଣା ନିକଟରେ ଲାଗିଥିବା ସିସିଟିଭିରେ କଏଦ ହୋଇଥିଲା। ସିସିଟିଭି ଆଧାରରେ ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ଚଳାଇଛି। ଉତ୍ତରପ୍ରଦେଶର କନୌଜ ସହରରେ ଜଣଙ୍କ ଘରୁ 14ଟି ନାଗସାପ ଛୁଆଙ୍କୁ ଉଦ୍ଧାର କରାଯାଇଛି। ସାପ ଛୁଆଙ୍କ ସହିତ ଅଫୁଟା ଅଣ୍ଡା ମଧ୍ୟ ଉଦ୍ଧାର କରାଯାଇଛି। ସାପ ଛୁଆ ମିଳିଥିବା ବ୍ୟକ୍ତିଙ୍କ ଘରୁ ପ୍ରଥମେ ନାଗସାପ ବାହାରିଥିଲା। ପରେ ସାପ ଧରାଳିଙ୍କୁ ଡକାଯିବା ପରେ ଗୋଟିକ ପରେ ଗୋଟିଏ ସାପ ଛୁଆ ବାହାରିଥିଲା। ଖବର ମିଳିବା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସାପ ଛୁଆ ଏବଂ ଅଣ୍ଡାଗୁଡ଼ିକୁ ନିଜ କବ୍ଜାରେ ନେଇଛି। ସ୍ତ୍ରୀ ସାଙ୍ଗରେ ରହିବାକୁ ମନା କରିବାରୁ ସ୍ୱାମୀଙ୍କର ଆତ୍ମହତ୍ୟା। ଏପରି ଏକ ଖବର ଆସିଛି ହାଇଦ୍ରାବାଦ ସହରରୁ। 23 ବର୍ଷୀୟ ଏହି ଯୁବକଙ୍କର ସ୍ତ୍ରୀଙ୍କ ସହ କିଛିଦିନ ହେଲା ଗଣ୍ଡଗୋଳ ଚାଲିଥିଲା, ଯାହାକୁ ନେଇ ତାଙ୍କ ସ୍ତ୍ରୀ ତାଙ୍କ ସହ ରହିବାକୁ ମନା କରିଦେଇଥିଲେ। ମାତ୍ର ଏଥିରେ ବ୍ୟଥିତ ହୋଇ ଯୁବକ ଜଣକ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ବଜାରକୁ ଖୁବ୍ ଶୀଘ୍ର ଆସିବ ଏକ ନୂଆ ରିବନ ଗନ୍। ଆମେରିକାର ଫ୍ଲୋରିଡାସ୍ଥିତ ଏଫଡି ୟୁନିୟନ କମ୍ପାନୀ ଏହି ନୂଆ ବନ୍ଧୁକ ବାହାର କରିଛି। ନୂଆ ବନ୍ଧୁକରେ ଏକ ସାଙ୍ଗରେ 4ଟି ଗୁଳି ଫାୟାର କରିହେବ। ଏତିକି ନୁହେଁ, ଗନ୍ରେ ପ୍ରତି ସେକେଣ୍ଡରେ 250 ରାଉଣ୍ଡ ଫାୟାରିଂ କରିବା ଭଳି କ୍ଷମତା ରହିଛି। ହିମାଚଳ ପ୍ରଦେଶ ଧର୍ମଶାଳାରେ ଷଷ୍ଠ ମିସ୍ ହିମାଳୟ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏଥିରେ ହିମାଚଳ ଏବଂ ଜମ୍ମୁର ବିଭିନ୍ନ ବିଦ୍ୟାଳୟରୁ 7 ଜଣ ମଡେଲଙ୍କୁ ଚୟନ କରାଯାଇଛି। ଆସନ୍ତାକାଲି ଏହାର ଫାଇନାଲ ରାଉଣ୍ଡର ଆୟୋଜନ ହେବ। ଦେଶର ବୃହତ୍ତମ ଘରୋଇ ବ୍ୟାଙ୍କ ଆଇସିଆଇସିଆଇର ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ତଥା ସିଇଓ ପଦରୁ ଇସ୍ତଫା ଦେଇଛନ୍ତି ଚନ୍ଦା କୋଚର। ଏହା ସହିତ ଆଇସିଆଇସିଆଇ ବ୍ୟାଙ୍କ ସହିତ ତାଙ୍କର ଥିବା ଦୀର୍ଘ 34 ବର୍ଷର ସମ୍ପର୍କ ବିବାଦୀୟ ଭାବେ ଶେଷ ହୋଇଛି।
ଚନ୍ଦାଙ୍କ ସ୍ଥାନରେ ସନ୍ଦୀପ ବକ୍ସିଙ୍କୁ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ତଥା ସିଇଓ ଭାବେ ନିଯୁକ୍ତି ଦିଆଯାଇଛି। ଏ ବର୍ଷ ମାର୍ଚ୍ଚ ମାସରେ ତାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିବା ସତ୍ତ୍ୱେ ବ୍ୟାଙ୍କ ତାଙ୍କୁ ଛୁଟିରେ ପଠାଇ ଦେଇଥିଲା। ଅଭିଯୋଗ ହୋଇଛି ଯେ 2012 ମସିହାରେ ଭିଡ଼ିଓକନ୍ ମୁଖ୍ୟ ଭାନୁଗୋପାଳ ଧୂତ ସନ୍ଦେହଜନକ ଭାବେ ଚନ୍ଦାଙ୍କ ସ୍ୱାମୀ ଦୀପକ କୋଚରଙ୍କ କମ୍ପାନୀକୁ କୋଟି କୋଟି ଟଙ୍କା ପ୍ରଦାନ କରିଥିଲେ। ଆଇସିଆଇସିଆଇ ବ୍ୟାଙ୍କ ତରଫରୁ ଭିଡ଼ିଓକନ୍ ଗ୍ରୁପକୁ 3250 କୋଟି ଟଙ୍କାର ଋଣ ପ୍ରଦାନ କରାଯିବା ପରେ ହିଁ ଏହି ଅର୍ଥ ପ୍ରଦାନ କରାଯାଇଥିଲା। ସମୟ ହେଉଛି ବୁଲେଟିନ୍ କେଟ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।